ସବସ୍କ୍ରାଇବ୍ କରନ୍ତୁ ସ୍ମିତା ଟେକ୍ନିକାଲ ଚ୍ୟାନେଲକୁ, ଦବାଇ ଦିଅନ୍ତୁ ସେ ଘଣ୍ଟିକୁ ସର୍ବପ୍ରଥମେ ଓଡ଼ିଆରେ ଟେକ୍ନୋଲୋଜି ଭିଡ଼ିଓ ଦେଖିବା ପାଇଁ।
ତ ଫ୍ରେଣ୍ଡସ୍, ଆମ ସାଙ୍ଗମାନେ ସବୁ ଭିଡ଼ିଓ ଛାଡ଼ିଥାନ୍ତି ଷ୍ଟାଟସ୍ରେ, ଆମେ ଦେଖିଥାନ୍ତି, କିନ୍ତୁ ଆମେ ତାକୁ ଡାଉନଲୋଡ଼ିଂ କରିବାକୁ ଚାହାନ୍ତି, କିନ୍ତୁ ଆମେ ତାକୁ ଡାଉନଲୋଡ଼ିଂ କରିପାରନ୍ତି ନାହିଁ, ଫଟୋ ହେଉ ଭିଡ଼ିଓ ହେଉ, କାରଣ ହ୍ୱାଟ୍ସଆପ୍ରେ ସେ ଅପସନ୍ ନାହିଁ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କିପରି ଆପଣ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓକୁ ଡାଉନଲୋଡ଼ିଂ କରିପାରିବେ ଆଉ ଆପଣ ମଧ୍ୟ ସେଇ ଭିଡ଼ିଓକୁ ନିଜେ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଛାଡ଼ିପାରିବେ। ସେଥିପାଇଁ ଆପଣଙ୍କୁ ପ୍ଲେ ଷ୍ଟୋର୍ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋର୍ ଗଲା ପରେ ଡାଉନଲୋଡ଼ କରିବାକୁ ପଡ଼ିବ ଏଇ ଆପ୍କୁ, ଯାହାର ନାମ ହେଉଛି ଷ୍ଟୋରି ସେଭର୍ ଫର୍ ହ୍ୱାଟ୍ସଆପ୍। ତ ଫ୍ରେଣ୍ଡସ୍, ଧ୍ୟାନ ଦେଇ ଆଇକନ୍ ଦେଖିଦିଅନ୍ତୁ, କାରଣ ଏଇ ଟାଇପ୍ର ଆପଣଙ୍କୁ ବହୁତ ସାରା ଆପ୍ଲିକେସନ୍ ମିଳିଯିବ, କିନ୍ତୁ ଏଇ ଆପ୍ଲିକେସନ୍ ଡାଇରେକ୍ଟ ଆପଣ ହ୍ୱାଟ୍ସଆପ୍ ଷ୍ଟାଟସ୍କୁ ଡାଉନଲୋଡ଼ କରି ନିଜ ଗ୍ୟାଲେରୀରେ ସେଭ୍ ରଖିପାରିବେ। ତ ଫ୍ରେଣ୍ଡସ୍, ଏ ଆପ୍ଲିକେସନ୍କୁ ଡାଉନଲୋଡ଼ କରିସାରିଲା ପରେ ସିମ୍ପଲ୍ ଆକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣଙ୍କ ସାଙ୍ଗ, ଫ୍ୟାମିଲି ମେମ୍ବର ଯେତିକି ହ୍ୱାଟ୍ସଆପ୍ ଷ୍ଟାଟସ୍ ଛାଡ଼ିଥିବେ, ଏଇ ଆପ୍ରେ ଅଟୋମେଟିକ୍ ଶୋ କରିଦେବ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଉପର ସାଇଡ଼୍ରେ ସବୁ ଶୋ କରିଦେଉଛି। ରିସେଣ୍ଟ ଷ୍ଟୋରି ଗଲା ପରେ ଆପଣ ଦେଖିପାରୁଥିବେ ଯେତିକି ଫଟୋ ଛଡ଼ା ହେଇଛି ଏଠି ଅଛି, ଆଉ ଯେତିକି ଭିଡ଼ିଓ ଛଡ଼ା ହେଇଛି ଏଠି ଅଛି। ତ ସିମ୍ପଲ୍ ଆପଣ ଯାହାକୁ ଡାଉନଲୋଡ଼ କରିବାକୁ ଚାହେଁ, ସିମ୍ପଲ୍ ତାପରେ କ୍ଲିକ୍ କରିବେ। ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ଗ୍ୟାଲେରୀରେ ସେ ସେଭ୍ ହୋଇଯିବ, ଦେଖାଯାଉଛି, ଦେଖିପାରୁଥିବେ ଆପଣ। ଭିଡ଼ିଓ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଭିଡ଼ିଓ ଉପରେ କ୍ଲିକ୍ କରିବେ, ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ ଭିଡ଼ିଓଟି ଆମର ଗ୍ୟାଲେରୀରେ ସେଭ୍ ହେଇଗଲା ବୋଲି ଲେଖୁଛି। ତ ସିମ୍ପଲ୍ ମୁଁ ଆପଣଙ୍କୁ ଏବେ ଦେଖାଇ ଦେଉଛି ଗ୍ୟାଲେରୀରେ ସେଭ୍ ହୋଇଛି କି ନ ହୋଇଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ
ଡାଉନଲୋଡ଼ କରିଥିଲେ ଯେଉଁ ଏଠିକି ପଳେଇ ଆସିଛି। ସିମ୍ପଲ୍ ସେ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଆମେ ଦେଖିବା ଭିଡ଼ିଓଟି ପ୍ଲେ ହେଉଛି। ତ ଫ୍ରେଣ୍ଡ, ଏଠାରେ ଆଉ ଗୋଟେ ଲାଭ କ'ଣ, ଯଦି ଆପଣ ଗୋଟେ ମିନିଟ୍ର ଭିଡ଼ିଓ, କିନ୍ତୁ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଆମେ ତ 30 ସେକେଣ୍ଡ ଛାଡ଼ିପାରିବା କି, ଯଦି ଆପଣ ସାଙ୍ଗ ଗୋଟେ ମିନିଟ୍ର ଭିଡ଼ିଓ କାଟିକି 30 ସେକେଣ୍ଡ ଛାଡ଼ିଛି, କିନ୍ତୁ ଆପଣ ଏଠି ପୁରା ଗୋଟେ ମିନିଟ୍ର ଭିଡ଼ିଓକୁ ବି ଡାଉନଲୋଡ଼ିଂ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଇଥିବ। ରହୁଛି, ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବାବା।